ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 30 ଅଧ୍ୟାୟ 13 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜି ଶାସ୍ତ୍ରାଂଶ ଧ୍ୟାନର ମୁଖ୍ୟ ବିଷୟ ନିସ୍ତାର ପର୍ବ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ତହୁଁ ଦ୍ୱିତୀୟ ମାସର ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କରିବା ପାଇଁ ଅନେକ ଲୋକର ଅତି ମହାସମାଜ ଯିରୂଶାଲମରେ ଏକତ୍ରିତ ହେଲେ। ପୁଣି ସେମାନେ ଉଠି ଯିରୂଶାଲମସ୍ଥ ଯଜ୍ଞବେଦି ସବୁ ଦୂର କଲେ ଓ ଧୂପଦାହାର୍ଥକ ଯଜ୍ଞବେଦି ସବୁ ଦୂର କରି କିଦ୍ରୋଣ ନଦୀରେ ନିକ୍ଷେପ କଲେ। ଏଉତ୍ତାରେ ସେମାନେ ଦ୍ୱିତୀୟ ମାସର ଚତୁର୍ଦ୍ଦଶ ଦିନରେ ନିସ୍ତାର ପର୍ବର ବଳି ବଧ କଲେ। ତହିଁରେ ଯାଜକମାନେ ଓ ଲେବୀୟମାନେ ଲଜ୍ଜିତ ହୋଇ ଆପଣାମାନଙ୍କୁ ପବିତ୍ର କଲେ ଓ ସଦାପ୍ରଭୁଙ୍କ ଗୃହକୁ ହୋମ ବଳି ଆଣିଲେ। ଆଉ ସେମାନେ ପରମେଶ୍ୱରଙ୍କର ଲୋକ ମୋଶାଙ୍କର ବ୍ୟବସ୍ଥାନୁସାରେ ଶ୍ରେଣୀକ୍ରମେ ଆପଣା ଆପଣା ସ୍ଥାନରେ ଠିଆ ହେଲେ। ଯାଜକମାନେ ଲେବୀୟମାନଙ୍କ ହସ୍ତରୁ ରକ୍ତ ଗ୍ରହଣ କରି ସେଚନ କଲେ, କାରଣ ସମାଜ ମଧ୍ୟରେ ଅନେକ ଲୋକ ଆପଣାମାନଙ୍କୁ ପବିତ୍ର କରି ନଥିଲେ। ଏହେତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର କରିବାକୁ ପ୍ରତ୍ୟେକ ଅଶୁଚି ଲୋକ ନିମନ୍ତେ ନିସ୍ତାର ପର୍ବର ବଳି ବଧ କରିବାର ଭାର ଲେବୀୟମାନଙ୍କ ଉପରେ ଥିଲା। ଅସଂଖ୍ୟ ଲୋକ, ଅର୍ଥାତ୍ ଇଫ୍ରଇମ, ମନସୀ, ଇସାଖର, ସବଲୁନ ମଧ୍ୟରୁ ଅନେକ ଆପଣମାନଙ୍କୁ ଶୁଚି କରି ନଥିଲେ। ତଥାପି ସେମାନେ ଲେଖାର ବିପରୀତରେ ନିସ୍ତାର ପର୍ବର ବଳି ଭୋଜନ କଲେ, କାରଣ ହିଜକୀୟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରି ଏହା କରିଥିଲେ। ଯେ କେହି ପରମେଶ୍ୱରଙ୍କର ସଦାପ୍ରଭୁ ଆପଣା ପୈତୃକ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଅନ୍ତଃକରଣ ନିବିଷ୍ଟ କରେ, ସେ ଧର୍ମଧାମର ଶୌଚ ବିଧି ଅନୁସାରେ ଶୁଚି ନହେଲେ ହିଁ ମଙ୍ଗଳମୟ ସଦାପ୍ରଭୁ ତାଙ୍କୁ କ୍ଷମା କରନ୍ତି। ପୁଣି ସଦାପ୍ରଭୁ ହିଜକୀୟର ବାକ୍ୟରେ କର୍ଣ୍ଣପାତ କଲେ ଓ ଲୋକ ସମସ୍ତଙ୍କୁ ସୁସ୍ଥ କଲେ। ଏହି ରୂପେ ଯିରୂଶାଲମରେ ଉପସ୍ଥିତ ଇସ୍ରାଏଲ ସନ୍ତାନଗଣ ମହାନନ୍ଦରେ 7 ଦିନ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କଲେ। ପୁଣି ଲେବୀୟମାନେ ଓ ଯାଜକମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଚ୍ଚ ବାଦ୍ୟଯନ୍ତ୍ରରେ ଗାନ କରି ପ୍ରତିଦିନ ସଦାପ୍ରଭୁଙ୍କର ପ୍ରଶଂସା କଲେ। ଆଉ ଯେଉଁ ସକଳ ଲେବୀୟ ଲୋକ ସଦାପ୍ରଭୁଙ୍କ ସେବା କାର୍ଯ୍ୟରେ ସୁଦକ୍ଷ ଥିଲେ, ସେମାନଙ୍କୁ ହିଜକୀୟ ଚିତ୍ତପ୍ରବର୍ଦ୍ଧକ କଥା କହିଲେ। ତହୁଁ ସେମାନେ ପର୍ବର 7 ଦିନ ଯାକ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରି ଭୋଜନ କଲେ ଓ ସଦାପ୍ରଭୁ ସେମାନଙ୍କର ପୈତୃକ ପରମେଶ୍ୱରଙ୍କ ନିକଟରେ ସ୍ୱୀକାର କଲେ। ଏଉତ୍ତାରେ ଆଉ 7 ଦିନ ପାଳନ କରିବା ପାଇଁ ସମଗ୍ର ସମାଜ ପରାମର୍ଶ କଲେ। ପୁଣି ସେମାନେ ସେଇ 7 ଦିନ ଆନନ୍ଦରେ ପାଳନ କଲେ। ଏଣୁ ଯିହୁଦାର ରାଜା ହିଜକୀୟ ଉପହାର ନିମନ୍ତେ ସମାଜକୁ 1000 ବୃଷ ଓ 7000 ମେଷ ଦେଲେ। ଆଉ ଅଧିପତିମାନେ ସମାଜକୁ 1000 ବୃଷ ଓ 10,000 ମେଷ ଦେଲେ। ପୁଣି ଯାଜକମାନଙ୍କ ମଧ୍ୟରୁ ଅନେକ ଆପଣାମାନଙ୍କୁ ପବିତ୍ର କଲେ। ପୁଣି ଯାଜକ ଓ ଲେବୀୟମାନଙ୍କ ସହିତ ଯିହୁଦାର ସମଗ୍ର ସମାଜ ଓ ଇସ୍ରାଏଲର ମଧ୍ୟରୁ ଆଗତ ସମଗ୍ର ସମାଜ, ପୁଣି ଇସ୍ରାଏଲ ଦେଶରୁ ଆଗତ ଯିହୁଦା ନିବାସୀ ବିଦେଶୀ ଗଣ ଆନନ୍ଦ କଲେ। ଏହି ରୂପେ ଯିରୂଶାଲମରେ ମହାନନ୍ଦ ହେଲା, କାରଣ ଇସ୍ରାଏଲର ରାଜା ଦାଉଦଙ୍କର ପୁତ୍ର ସୋଲୋମନଙ୍କ ସମୟଠାରୁ ଯିରୂଶାଲମରେ ଏପରି ଆଉ ହୋଇନଥିଲା। ଏଉତ୍ତାରେ ଲେବୀୟ ଯାଜକମାନେ ଉଠି ଲୋକମାନଙ୍କ କଲ୍ୟାଣ କଲେ। ପୁଣି ସେମାନଙ୍କର ରବରେ ମନୋଯୋଗ କରାଗଲା ଓ ସେମାନଙ୍କର ପ୍ରାର୍ଥନା ତାଙ୍କ ପବିତ୍ର ବାସସ୍ଥାନ ସ୍ୱର୍ଗର ପର୍ଯ୍ୟନ୍ତ ପ୍ରବେଶ କଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସମଗ୍ର ଇସ୍ରାଏଲ ଲୋକମାନେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଯିରୂଶାଲମରେ ଏକତ୍ରିତ ହୋଇ ପ୍ରସ୍ତୁତି ଆରମ୍ଭ କଲେ। ସେମାନେ ସମସ୍ତ ବେଦୀ ଓ ପ୍ରତିମା ଗଣକୁ ଉସୀନ କଲେ। ତଥାପି ଅନେକ ଜଣ ସୁନ୍ନତି ବିଧି ଦେଇ ଯାଇନଥିଲେ ମଧ୍ୟ ସେମାନଙ୍କ ପାଇଁ ଲେବୀୟମାନେ ନିସ୍ତାର ପର୍ବର ବଳି ଉତ୍ସର୍ଗ କଲେ। ଯଦ୍ୟପି ସେମାନେ ଶୁଚି ହୋଇନଥିଲେ ଏବଂ ଅଶୁଚି ଭାବରେ ବଳି ଉତ୍ସର୍ଗ କଲେ, କିନ୍ତୁ ହିଜକୀୟ ସେମାନଙ୍କ ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ ଏବଂ ନିବେଦନ କଲେ କି ସେମାନଙ୍କ ଅପରାଧ ଈଶ୍ୱର କ୍ଷମା କରନ୍ତୁ ଓ ସେମାନଙ୍କ ବଳିଦାନ ଗ୍ରହଣ କରନ୍ତୁ। ଇସ୍ରାଏଲ ଲୋକମାନେ ଖମୀର ଶୂନ୍ୟ ରୋଟିର ପର୍ବ ଏବଂ ନିସ୍ତାର ପର୍ବର ସହିତ ଆହୁରି 7 ଦିନ ଯିରୂଶାଲମରେ ରହିଲେ ଏବଂ ଉପାସନା କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଦେଖିବା। ଯେଉଁମାନେ ଅପବିତ୍ର ଅଶୁଚି ଥିଲେ, ସେମାନେ ନିସ୍ତାର ପର୍ବ ମେଷ ଶାବକର ରକ୍ତ ଦ୍ୱାରା ପବିତ୍ରୀକୃତ ହେଲେ। ଏହି ବିଷୟ ଏକ ନିଦର୍ଶନ ଯେ ସତ୍ୟ ଭାବେ ଉପାସନା କରିବା ନିମନ୍ତେ ପବିତ୍ରତା ନିହାତି ଆବଶ୍ୟକ ଅଟେ। ନିସ୍ତାର ପର୍ବ ସେତେବେଳେ ଆରମ୍ଭ ହେଲା, ଯେତେବେଳେ ମନ୍ଦିର, ସମସ୍ତ ନଗର ଏବଂ ଲୋକମାନେ ଶୁଚୀକୃତ ଏବଂ ପବିତ୍ରୀକୃତ ହେଲେ।
ଆମେ ଆମ ଜୀବନରେ ଈଶ୍ୱରଙ୍କୁ ଉପାସନା କରିବା ପୂର୍ବରୁ ପବିତ୍ରୀକୃତ କେତେ ଗୁରୁତ୍ୱ ଦେଉଅଛୁ? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଶିକ୍ଷା ଲାଭ କରିବା। ଆମେ ଜାଗ୍ରତ ହେବା। ଯଦି କେହି ମଣ୍ଡଳୀର ରୀତିନୀତି ଏବଂ ନିୟମକୁ ନ ଜାଣି ଈଶ୍ୱରଙ୍କୁ ଉପାସନା କରିବାକୁ ଆସେ, ଆମେ ତାକୁ ବାଧା ନ ଦେଉ ଏବଂ ସମାନ ସମୟରେ ପବିତ୍ରତା ଏବଂ ଶୁଚି ଅନ୍ତଃକରଣକୁ ବିଚାରରେ ଆଣିବା, ଯେପରି ବିଶ୍ୱାସୀ ସମୂହ ଈଶ୍ୱରଙ୍କ ଉପାସନା ପବିତ୍ର ଭାବରେ କରନ୍ତି। ଏବଂ ଏଥିସହିତ ବିଚାର ମଧ୍ୟ ଦେଇ ଗମନ କରିବା ପୂର୍ବରୁ ପ୍ରେମ, ଦୟା, କ୍ଷମା ଭାଇ ଏବଂ ଭଉଣୀମାନଙ୍କ ମଧ୍ୟରେ ସର୍ବଦା ଅବସ୍ଥାନ କରିବା ଆବଶ୍ୟକ ଅଟେ। ଆସନ୍ତୁ ଆମ୍ଭେମାନେ ନିଜେ ନିଜକୁ ନତ କରି ସମୀକ୍ଷା କରିବା ଯେ ଆମେ କେଉଁ ସ୍ଥାନରେ ଦୁର୍ବଳ ଏବଂ ପାପରେ ପତିତ ହୋଇଅଛୁ। ଆଜିର ପଠିତ ଶାସ୍ତ୍ରଙ୍କ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ବାକ୍ୟ ଦେଲ, ବିଶେଷ ଧନ୍ୟବାଦ। ପ୍ରଭୁ, ତୁମେ ଆପଣା ଦାସଙ୍କୁ ବ୍ୟବହାର କରି ଆଜି ଆମମାନଙ୍କୁ ସାହାଯ୍ୟ ଶକ୍ତି ଦିଅ, ଯଦ୍ୱାରା ଆମେ ରୀତିନୀତିବଦ୍ଧ ନ ହୋଇ ଆମ ମଣ୍ଡଳୀର ପ୍ରତି ବିଶ୍ୱାସୀମାନଙ୍କ ପାଇଁ ଜାଗ୍ରତ ପରାୟଣେ ତୁମ ଗୌରବରେ ପ୍ରଭୁ ଶୁଚି ଜୀବନ କାଟିବା ପାଇଁ ବ୍ୟବହାର କରେଇ ପାରିବୁ। ଆମମାନଙ୍କୁ ସାହାଯ୍ୟ କର। ମହିମା ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।